Majhi down down. ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛୁ, ତାଙ୍କ ଇସ୍ତଫା ଦାବି କରୁଛୁ। ଆଜି ରାଜ୍ୟରେ ନାରୀ ସୁରକ୍ଷିତ ନୁହଁ। ପ୍ରତ୍ୟେକ ଦିନ 15ରୁ ଅଧିକା ମହିଳାଙ୍କୁ ବଳାତ୍କାର, ଗଣବଳାତ୍କାର, ହତ୍ୟା କରାଯାଉଛି। ଏବଂ ବାଲେଶ୍ୱରରେ ଯୋଉ ଛାତ୍ରୀଙ୍କୁ ସେ ଟ୍ୱିଟ୍ କରିଥିଲେ, ଆମର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ, ତିନି ଜଣ ଯାକ ଆଜି ଚୁପ୍ ରହିକି ସେ ଝିଅ ଆଜି ମରଣ ମୁଖରେ ନିଜେ ଆତ୍ମହତ୍ୟା କରିଛି ନିଆଁ ଜାଳିକି। ଯୋଉ ଭୟାବହ ଦୃଶ୍ୟ, ଯୋଉ ଛାତିଥରା ଦୃଶ୍ୟ, ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ତୁରନ୍ତ ଇସ୍ତଫା ଦିଅ, ନହେଲେ ପରିସ୍ଥିତି ଭୟାନକ ହବ। ଯୋଉଭଳି ଭାବରେ ଆପଣ ଦେଖୁଥିବେ, ସେ ଝିଅ ଟ୍ୱିଟ୍ କରିଛି, ନ୍ୟାୟର ଭିକ୍ଷା ମାଗିଛି, କିନ୍ତୁ ତାକୁ ନ୍ୟାୟ ମିଳିଲା ନାହିଁ ଏବଂ ତା ଉପରେ ଯୋଉ ଅକଥନୀୟ ଅତ୍ୟାଚାର ହେଇଛି, ତା ବିରୁଦ୍ଧରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛୁ ଏବଂ ତାଙ୍କ ଇସ୍ତଫା ଦାବି କରୁଛୁ।